ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ, ଗୋଟେ ଏମିତି ଜାଗାକୁ ଆମେ ଯିବା ଯେଉଁଠିକି ଆପଣ ଯାଇକି ଭାବ ବିହ୍ୱଳ ହେଇଯିବେ। କାହିଁକିନା ଆପଣ ଜାଣିଥିବେ ତ ଗଜଲକ୍ଷ୍ମୀ ପୂଜା ସବୁଆଡ଼େ ହେଉଛି। ତ ଚାଲନ୍ତୁ, ଆଜି ଯିବା ଗଜଲକ୍ଷ୍ମୀ ପୂଜା ବୁଲି ଆଉ ତା ସାଙ୍ଗରେ ମେଳାରେ ବି ବୁଲିବା। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ଆପଣ ସମସ୍ତଙ୍କର ଫେଭରେଟ୍ ହେଉଛି ମେଳା ବୁଲିବା। ଆପଣ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ମେଳାରେ ବୁଲିବାର ମଜା କିଛି ଅଲଗା ଥାଏ। କାହିଁକିନା ମେଳାରେ ବୁଲିବାର ଗୋଟେ କିଛି ଖାସିୟତ ଅଛି, ଯେଉଁଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ମା ଲକ୍ଷ୍ମୀଙ୍କର ଏଇଠି ସୁନ୍ଦର ରୂପ ଦେଖି ଆମେ ବାହାରି ଯାଇଥିଲେ ମେଳା ବୁଲିବାକୁ। ଆପଣମାନେ ତ ସମସ୍ତେ ଜାଣିଥିବେ, ମେଳାରେ ବହୁତ ସାରା ଜିନିଷ ବିକ୍ରୟ ହୁଏ, ଯେମିତିକି ଖାଇବା ଜିନିଷଠୁ ଆରମ୍ଭ କରି ଷ୍ଟେସନାରୀ ଉପରେ ସବୁ କିଛି ମିଳିଯାଏ। ଗୋଟିଏ ଜାଗାରେ ଯେହେତୁ ସବୁ କିଛି ମିଳିଯାଏ, ତ କାହାକୁ ବା ଖୁସି ନ ଲାଗିବ? ତ ଖୁସିରେ ଦେଖନ୍ତୁ, ଏଇଠି ଛୋଟିଆ ଜାଗାଟାରେ ଲକ୍ଷ୍ମୀ ପୂଜା ହେଉଥିଲା, କିନ୍ତୁ କେତେ ଗହଳି ଆପଣ ଦେଖିପାରୁଥିବେ। ଲୋକଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି ମେଳା ବୁଲିବା ପାଇଁ, ସାଙ୍ଗରେ ଦେବୀ ଦର୍ଶନ ବି କରିବା ପାଇଁ। ତ ଗଜଲକ୍ଷ୍ମୀ ପୂଜାକୁ ଆମେ ଯାଇକି ଫାଷ୍ଟ ଦେବୀ ଦର୍ଶନ କରିଥିଲୁ। ତାଙ୍କର ତୋରଣଟା ବି ବହୁତ ସୁନ୍ଦର ହେଇଥିଲା। ଆଉ ଏଇଟା ମେଳାଟା ଏଇ ଜାଗାରେ ହେଉଛି ବୋଲି ଆମେ ନିଜେ ବି ଜାଣିନଥିଲୁ, କାହିଁକିନା ଆମେ ଏଇଠିକି ଫାଷ୍ଟ ଟାଇମ୍ ଯାଉଥିଲୁ। ଯେହେତୁ ଆମେ ଜାଣିନଥିଲୁ, ବାସ୍ ରୋଡ଼ରୁ ହିଁ ଦେଖିଲୁ ବହୁତ ଲାଇଟ୍ ହେଇଛି, ସଜାସଜା ହେଇଛି। ତେଣୁକରି ଆମେ ଭାବିଲୁ ଯାଇକି ଗୋଟେ ଥର ବୁଲିକି ପଳେଇ ଆସିବା। କାହିଁକି ନା ଆସିକି ଭିତରକୁ ଯେତେବେଳେ ଦେଖିଲୁ, ଏତେ ସୁନ୍ଦର ଜାଗା, ଆମେ ଏଇଟାକୁ ମିସ୍ କରିଦେଲୁ, ତ ଆମେ ଟିକେ ଦୁଃଖ ଲାଗିଲା। କାହିଁକି ନା ଏମିତି ତ କେବେ ହେଇନି କି ଭୁବନେଶ୍ୱରରେ କୌଣସି ଜିନିଷ ପଡ଼ିଛି ଯେଉଁଠିକି ଆମେ ନ ଯାଇଛୁ। ତ ଏଇଠିକି ବି ଆସିକି ବୁଲାବୁଲି କରିକି ଠାକୁରଙ୍କୁ ଦର୍ଶନ କରିଥିଲୁ। ଠାକୁରଙ୍କର ମୁଣ୍ଡ ଉପରେ ଦେଖନ୍ତୁ, ଜଗନ୍ନାଥଙ୍କର ଯେଉଁ ଚିତ୍ରଟା ହେଇଥିଲା, ସେଇଟା ବହୁତ ସୁନ୍ଦର ବି ଦେଖାଯାଉଥିଲା ଆଉ ପୁରା ମାନେ ସେଇ ସଜାସଜାକୁ ପୁରା ମ୍ୟାଚ୍ କରୁଥିଲା। ଫାଷ୍ଟ ମେଳା ବୁଲିକି ଆସୁ ଆସୁ ଆମେ ଦେଖିଲୁ କ'ଣ ମଞ୍ଚୁରିଆନ୍ ଏଇଠି ବିକା ହେଉଛି। ତ ମଞ୍ଚୁରିଆନ୍ ଭାବିଲୁ ଟିକେ ଟେଷ୍ଟ କରିଦେବୁ। ମଞ୍ଚୁରିଆନ୍ ଟେଷ୍ଟ କଲା ପରେ ଏଠି ଆସିକି ଦେଖିଲୁ, ଏଇଠି କ୍ଲିପ୍ ଆଉ ରବର ବ୍ୟାଣ୍ଡ ଆଉ ହେୟାର କ୍ଲିପ୍ ଯାହା ବି ବିକା ହେଉଥିଲା, ସବୁ 10 ଟଙ୍କା। ଆପଣ ତ ଜାଣିଥିବେ, ପିଲାବେଳେ ହାତରେ ଆପଣ ବହୁତ ସାରା ଫୁଲ ମାନେ କରୁଥିବେ ମେହେନ୍ଦୀର। ତ ପିଲାବେଳର କିଛି କଥା ତାକୁ ବି ଦେଖିକି ମନେ ପଡ଼ିଗଲା। ଆଉ ଯୁଆଡ଼େ ତ ଯିବୁ, ଷ୍ଟେସନାରୀ ଜିନିଷ ସବୁଠି ଲୋକଙ୍କର ଭିଡ଼, ଯେମିତି ଆଗରୁ କେବେ କିଣୁନାହାନ୍ତି। କିନ୍ତୁ ସବୁ ଜାଗାରୁ କିଣିବା ଅଲଗା କଥା, ଏଠୁ କିଣିବା କଥା ଅଲଗା। କାହିଁକିନା ଏଠି ଟିକେ ବହୁତ ଶସ୍ତାରେ ମିଳିଥାଏ, ତେଣୁକରି ଲୋକମାନେ ଆସିକି ବୁଲିକି କିଣିବାକୁ ବହୁତ ଭଲ ପାଆନ୍ତି। ହରେକ ମାଲ ଟାଇପ୍ର ଥାଏ, 20, 30, 40। ଆପଣ ବି ଯାଇଥିବେ ମେଳାକୁ ନିହାତି, ତ ଆପଣ ବି ଜାଣିଥିବେ ମେଳାରେ ବହୁତ ଶସ୍ତାରେ ସବୁ ଜିନିଷ ମିଳିଯାଏ। ପିଲାବେଳେ ମେଳା ବୁଲିବାର ମଜା ହିଁ କିଛି ଅଲଗା ଥାଏ, କାହିଁକିନା ମେଳାକୁ ଆସିଲେ ଘର ଲୋକଙ୍କ ସାଙ୍ଗରେ ଏଟା କିଣିବି, ସେଟା କିଣିବି ଜିଦି କରାହୁଏ। ତାପରେ ଏଟା ଖାଇବି, ସେଟା ଖାଇବି, ତା ପାଇଁ ବି ଜିଦି କରାହୁଏ। ସେଇଟା ଗୋଟେ ସ୍ପେଶାଲ ମୁମେଣ୍ଟ ଥାଏ। ସେଇ ମୁମେଣ୍ଟଟାକୁ ଏବେ ବି ମିସ୍ କରୁଛନ୍ତି ସମସ୍ତେ ଆପଣ, ମୁଁ ଭାବୁଥିବି, କାହିଁକିନା ମୁଁ ତ ସେଇ ମୁମେଣ୍ଟକୁ ବହୁତ ମିସ୍ କରୁଛି। ଆଉ ସେଇ ମୁମେଣ୍ଟ ବି ଟିକେ ନିଆରା ଥିଲା, କାହିଁକିନା ସେଇ ମୁମେଣ୍ଟରେ ଯେତେବେଳେ ଘର ଲୋକଙ୍କ ସାଙ୍ଗରେ ବୁଲିବାକୁ ଯାଉଥିଲୁ, ସେତେବେଳେ ଖୁସି ଲାଗୁଥିଲା। ଏବେ ତ ନିଜେ ହିଁ ଯାଇକି ବୁଲିବାକୁ ପଡ଼ୁଛି ଆଉ ନିଜେ ହିଁ କିଣିବାକୁ ପଡ଼ୁଛି ସବୁ ଜିନିଷ। କିନ୍ତୁ ଘର ଲୋକଙ୍କଠୁ ମାଗିକି କିଣିବାର ଯେଉଁ ମଜା, ସେଇଟା କ'ଣ ନିଜେ କିଣିବାର ମଜା କି? ତ ଏଠି ଦେଖନ୍ତୁ, ହରେକ ମାଲ ଗୋଟେ 10 ଟଙ୍କା ଅଛି। ତ ସେଇଠି ଏଇ ଦୋକାନରେ ବହୁତ ଭିଡ଼ ହେଇଥିଲା। 10 ଟଙ୍କିଆ ଜିନିଷ କିଣିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ହରେକ ମାଲ 10 ଟଙ୍କାରେ ଏମିତି କ'ଣ ଏତେ ଖାସ୍ ଅଛି କି ଲୋକମାନେ ସେଇଠି ଏତେ ଭିଡ଼ ହେଉଛନ୍ତି? କାହିଁକିନା ହରେକ ମାଲ 10 ଟଙ୍କାରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ, ଯେଉଁଟାକି 10 ଟଙ୍କାରେ, ଯେଉଁଟା ଆପଣ ଘର ପାଖରୁ 20 ଟଙ୍କା, 30 ଟଙ୍କା ଦେଇକି କିଣୁଥିବେ, ସେଟା ସବୁ ଆପଣଙ୍କୁ 10 ଟଙ୍କାରେ ମିଳିଯିବ। ତ ସେଇଟା ଖୁସି କହିଲେ ନ ସରେ। ତାପରେ ମେଳାମାନଙ୍କରେ ତ ଆପଣ ଜାଣିଥିବେ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି ବିକ୍ରି ହେଉଥିବ। ତ ଚୁଡ଼ିଙ୍କ ପାଇଁ ତ ସମସ୍ତେ ପାଗଳ। ତ ଝିଅଠୁ ଆରମ୍ଭ କରିକି ପୁରା ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଚୁଡ଼ି ଯାଇକି ସେଇଠି କିଣନ୍ତି, ଯାହାକି ବହୁତ ଶସ୍ତାରେ ବି ମିଳିଯାଏ। ମେଳାରେ ଏଇ ଗୋଟିଏ ଜିନିଷ ପ୍ଲସ୍ ପଏଣ୍ଟ ରୁହେ କି ସବୁ ଜିନିଷ ଆପଣଙ୍କୁ ଶସ୍ତାରେ ମିଳିଯିବ। ଆପଣ ବୁଲି ଚାଲିକି ସବୁ ଦେଖିକି ଆପଣ କିଣିକି ନେଇକି ଆସିପାରିବେ।
ମେଳାରେ ବି ଆପଣ ଜାଣିଛନ୍ତି, ବହୁତ ସାରା ଫଙ୍କସନ୍ ହୁଏ, ଯେଉଁଠିକି ବହୁତ ସାରା ଆର୍ଟିଷ୍ଟ ବି ଆସନ୍ତି। ଯେମିତି ଏବେ ରିସେଣ୍ଟ ଯାଇଥିଲା ଦୁର୍ଗା ପୂଜା। ଆଉ ଦୁର୍ଗା ପୂଜାରେ ଆପଣ ଜାଣିଥିବେ ନିହାତି ଝାରପଡ଼ାରେ ବହୁତ ଭଲ ହେଇଥିଲା, ଯେଉଁଠିକି ମଣ୍ଟୁ ଚୁରିଆ ଆସିଥିଲେ ଗୀତ ଗାଇବା ପାଇଁ, ଯେଉଁଟାକି ବହୁତ ଭଲ ହେଇଥିଲା ଆଉ ବହୁତ ସୁପରହିଟ୍ ବି ହେଇଥିଲା। ଏଇଠିକି ସେମିତି କେହି ଆସିନାହାନ୍ତି, କିନ୍ତୁ ଏଇଠି ଯେଉଁ ଜିନିଷ ମିଳୁଛି, ସେଇ ଜିନିଷ ଉପରେ ସମସ୍ତଙ୍କ ଫୋକସ୍ ଥିଲା। ଏତେ ଛୋଟ ଜାଗାରେ ଏତେ ଭଲ ଭଲ ଜିନିଷ ଆସି ବିକ୍ରି ହେଉଥିଲା, ଯେଉଁଟାକି ସମସ୍ତେ ଆଣିବା ପାଇଁ ବହୁତ ଖୁସିରେ ଯାଉଥିଲେ। ଆଉ ଏବେ ଆପଣ ଜାଣିଥିବେ, ବହୁତ ପୁରୁଣା ଜିନିଷ ବି ବିକ୍ରି ହେଉଛି। ଯେମିତିକି ଆପଣ ଏଇ ଦୋକାନଟିରେ ଦେଖିପାରୁଥିବେ, ସବୁ କାଠର ଜିନିଷ। ଏଇଠି ଗୋଟେ ମାନେ ସ୍ପେଶାଲ ଥିଲା, ଯେଉଁଠିକି ସବୁ କାଠର ହିଁ ଜିନିଷ ବିକ୍ରି ହେଉଥିଲା, ଯେଉଁଟା ଦେଖିକି ବହୁତ ସୁନ୍ଦର ଲାଗିଲା ଆଉ କିଣିବାକୁ ବି ଇଚ୍ଛା ହେଉଥିଲା। ତାପରେ ଥିଲା କିଛି ଗୋଲ୍ଡ ଜୁଏଲାରୀ ଟାଇପ୍ର, ଯେଉଁଟାକି ଇମିଟେସନ୍ ଆପଣ କହିପାରିବେ। ସେଠୁ ଯାଇକି ଆପଣ ନେଇକି ଆସିପାରିବେ। ମେଳାରେ ଆପଣଙ୍କୁ ଗୋଟିଏ ଜାଗାରେ ଯେହେତୁ ସବୁ କିଛି ମିଳିଯିବ, ସେଥିପାଇଁ ଆପଣଙ୍କୁ ଚାରିଆଡ଼େ ଯିବାକୁ ପଡ଼ିବନି। ତ ଗୋଟିଏ ଜାଗାରୁ ଆପଣ ସବୁ କିଛି କିଣିକି ସପିଂ କରିପାରିବେ। ଏଠି ଦେଖନ୍ତୁ, ବହୁତ ସାରା ଲୋକ ଆସିଥିଲେ। ଏତେ ଛୋଟ ଜାଗାରେ ବି ମିନିମମ୍ ହେଇଯିବେ 500, 600 ପରେ ଲୋକ ହେଇଯିବେ। ଏଠିକି ଆସିଥିଲେ କିଣିବାକୁ, ମେଳା ବୁଲିବାକୁ, ଯେଉଁଟାକି ମେଳା ତ ବହୁତ ସୁନ୍ଦର ହେଇଥିଲା। କାହିଁକିନା ମେଳାଟାର ସେଇଦିନ ଥିଲା ବୋଧେ ଲାଷ୍ଟ ଡେଟ୍। ଯେହେତୁ ମୁଁ ଜାଣିନଥିଲି, ମୁଁ ରିସେଣ୍ଟ ଗଲି, ତ ଲାଷ୍ଟ ଡେଟ୍ ସେଇଦିନ ହିଁ ଥିଲା।
ସେଇଟା ଟିକେ ମାଇଣ୍ଡ ଅପସେଟ୍ ହେଇଗଲା କି ଆଜି ଲାଷ୍ଟ ଥିଲା, ନହେଲେ ଆଉ ଗୋଟେ 2 ଦିନ ବି ବୁଲିଥାନ୍ତି। କିନ୍ତୁ କ'ଣ କରିବା, ଭାଗ୍ୟ ସାଥ ଦେଲାନି ଏଥରକ। ନେକ୍ସଟ ଟାଇମ୍ ଯିବା, ନେକ୍ସଟ ଟାଇମ୍ ଯାଇକି ଆହୁରି ମଜା କରିବା। ଏମିତି ତ ଭୁବନେଶ୍ୱରରେ ବହୁତ ସାରା ପ୍ରୋଗ୍ରାମ୍ ହୁଏ, ଯେଉଁଠିକି ବି ମୁଁ ନିହାତି ଯାଏ ଆଉ ଆପଣଙ୍କୁ ବି ଦେଖାଏ। ଆପଣମାନେ ତ ନିହାତି ଜାଣିଥିବେ। ଲୋକମାନଙ୍କର ଏତେ ବିଜି ଟାଇମ୍ ଭିତରୁ ବି ଲୋକମାନେ ଟାଇମ୍ ବାହାର କରିକି ଆସିକି ଏଇଠି ବୁଲିକି ଯାଉଛନ୍ତି, କାହିଁକି ନା ସମସ୍ତଙ୍କୁ ଆପଣ ଦେଖିକି ଜାଣିପାରୁଥିବେ, ପିଲାଠୁ ବଡ଼ ସମସ୍ତଙ୍କୁ ମେଳା ପସନ୍ଦ। ତ ମେଳାରେ ଦେଖନ୍ତୁ, ବହୁତ ସାରା ସେଥିପାଇଁ ଗହଳି ହେଇଛି। ଆଉ ଦୋଳି କଥା ତ ଆପଣ କହିଲେ ନ ସରେ, କାହିଁକିନା ଦୋଳି ବହୁତ ଟାଇପ୍ର ପଡ଼ିଥିଲା। ଏଠି ଛୋଟ କଞ୍ଜେଷ୍ଟେଡ଼ ଜାଗାରେ ହେଲେ ବି ଦୋଳି ହେରିକା ପଡ଼ିଥିଲା। ଆପଣ ଯାଇକି ଦୋଳି ଖେଳିକି ବି ଆପଣ ଏନ୍ଜୟ କରିପାରିବେ। କିନ୍ତୁ ଯେହେତୁ ଦୋଳି ଯେଉଁପଟେ ପଡ଼ିଥିଲା, ସେପଟେ ବହୁତ ଗହଳି ହେଇଥିଲା, ତେଣୁକରି ମୁଁ ଯାଇପାରିଲିନି। ଆପଣ ଭିଡ଼ିଓରେ ବି ଦେଖିକି ଜାଣିପାରୁଥିବେ କେତେ ଗହଳି ହେଇଛି। ତ ଏତେ ଗହଳିରେ ଦୋଳି ପାଖକୁ ଯିବା ବି କଷ୍ଟକର ହେଇଯାଉଥିଲା, କାହିଁକିନା ଦୋଳି ପାଖରେ ହିଁ ବେଶୀ ଗହଳି ଥିଲା। ତେଣୁକରି ଦୋଳି ପାଖକୁ ଆମେ ଯାଇପାରିନଥିଲୁ। ଏତେ ଗହଳି, ଏତେ ଗହଳି ଯେ କହିବାର ନାହିଁ। ଆପଣ ଚାହିଁଲେ ଯେଉଁ ଦୋଳି ବି ଖେଳିକି ଏନ୍ଜୟ କରିପାରିବେ। ସବୁର ଟିକେଟ୍ ଥିଲା 80 ଟଙ୍କା। ମୁଁ ତ ସେତେ ବାଟ ଯାଇନଥିଲି, କିନ୍ତୁ ଟିକେଟ୍ କଥା ତ ଆପଣଙ୍କୁ କହିଦେଲି। ମେଳାରେ ତ ବହୁତ ସାରା ଗହଳି ଥିଲା। ତ ଆପଣଙ୍କୁ ମେଳା ବୁଲିବାକୁ କେମିତି ଲାଗେ, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଆପଣ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।